ଦର୍ଶକ ବନ୍ଧୁ, SSB ତଥା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯାହାକି Department of Higher Education, Government of ଓଡ଼ିଶାର, ତ ସେଠାରେ କିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀ ଆସିଛି। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Department of Higher Education, Government of ଓଡ଼ିଶାର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ସେଠାରେ ଯେଉଁ ପଦବୀ ଆସିଛି, ପଦବୀର ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ରହିଛି। ତା ସହିତ ଏଥିପାଇଁ ମୋଟାମୋଟି ଭାବରେ 30ଟି ପଦବୀ ବାହାରିଛି। ସେଥିମଧ୍ୟରୁ ST ମାନଙ୍କ ପାଇଁ ରହିଛି 8ଟି, SC ମାନଙ୍କ ପାଇଁ ରହିଛି 6ଟି ଏବଂ OBC SEBC ମାନଙ୍କ ପାଇଁ ରହିଛି 4ଟି ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 12ଟି। ତ ମୋଟାମୋଟି ଭାବରେ 30ଟି ପଦବୀ ବାହାରିଛି। ନେକ୍ସଟ ରହିଛି ଏଜ୍ ଲିମିଟ୍। ତ 1/9/2018 ସୁଦ୍ଧା ନିହାତି ଭାବରେ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଯେମିତି SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବୟସରେ କୋହଳ ରଖାଯାଇଥାଏ, ଠିକ୍ ସେମିତି 5 ବର୍ଷର କୋହଳ ରଖାଯାଇଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ରଖାଯାଇଛି। ତାପରେ ରହିଛି କ୍ୱାଲିଫିକେସନ୍। ଏଥିପାଇଁ ନିହାତି ଭାବରେ ଆପଣଙ୍କୁ କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର୍ସ ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ରହିଛି ଆପଣଙ୍କ ପାଖରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ୱେବସାଇଟ୍ ରହିଛି www.ssbodisha.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନକୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଆପଣଙ୍କର ଡେଡ଼ଲାଇନ୍ ରହିଛି 26/9/2018ରୁ ଆରମ୍ଭ ହୋଇଗଲାଣି ଆପ୍ଲାଏ କରିବା ପାଇଁ ଏବଂ ଶେଷ ତାରିଖ ରହିଛି 25/10/2018। ତ 25/10/2018 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆଉ ଥରେ କହି ରଖୁଛି, ଏଥିପାଇଁ ଶେଷ ତାରିଖ ରହିଛି 25/10/2018। ନେକ୍ସଟ ରହିଛି ଏଥିପାଇଁ ଆପ୍ଲିକେସନ୍ ଫି। ତ UR ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ଟଙ୍କା ରହିଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ରହିଛି। ଏହାକୁ ଆପଣ ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ରେ, ସେହି ସମୟରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ତା ସହିତ ଏଥିପାଇଁ ସାଲାରୀ ରହିଛି 19,900 ଟଙ୍କା ଏବଂ ପ୍ରଥମେ ଆପଣଙ୍କୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଏନଗେଜମେଣ୍ଟ କରାଯିବ, ତାପରେ ଦେନ୍ ଆପଣଙ୍କୁ ପରମାନେଣ୍ଟ କରାଯିବ। ଦେନ୍ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଏଥିପାଇଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମେ ରହିଛି ରିଟିନ୍ ଟେଷ୍ଟ ଏବଂ ଦ୍ୱିତୀୟରେ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟରେ 160 ମାର୍କ ରହିଛି ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 40 ମାର୍କ ରହିଛି। ମୋଟାମୋଟି ଭାବରେ 200 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଏଠି ଏକ୍ଜାମିନେସନ୍ର ସିଲାବସ୍ ରହିଛି। ତ ରିଟିନ୍ ଏକ୍ଜାମ୍ ପାଇଁ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାରରୁ 40 ମାର୍କ ଆସିବ ଏବଂ ଜେନେରାଲ ମ୍ୟାଥମେଟିକ୍ସରୁ 40 ମାର୍କ ଆସିବ ଏବଂ ଜେନେରାଲ ଇଂଲିଶରୁ 40 ମାର୍କ ଆସିବ। ତା ସହିତ ରିଜନିଂ ଆଣ୍ଡ ମେଣ୍ଟାଲିଟିରୁ ମଧ୍ୟ 40 ମାର୍କ ଆସିବ। ତ ମୋଟାମୋଟି ଭାବରେ 160 ମାର୍କ ଆସିବ ରିଟିନ୍ ଟେଷ୍ଟ ପାଇଁ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ 40 ମାର୍କ ଆସିବ। ତା ସହିତ ସମୟ ରହିଛି ଏକ୍ଜାମର 3 ଘଣ୍ଟା ସମୟ ରହିଛି। ତା ସହିତ ଏଥିରେ ଯେଉଁ କୋଶ୍ଚିନ୍ ଆସିବ, ସବୁ multiple choice objective type question ଆସିବ। ନେକ୍ସଟ ରହିଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ତ ଏଥିପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏମିତି ବିଭିନ୍ନ ପ୍ରକାର ଜୋନ୍ ରହିଛି। ଏଇ ଜୋନ୍ ଗୁଡ଼ାକରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଏଠି କିଛି ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଇଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିଜେ ଡାଉନଲୋଡ଼୍ କରିକି ପଢ଼ି ନେବେ। ତା ସହିତ।
ତ ରହିଛି ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟସ୍। ତ ଡକୁମେଣ୍ଟସ୍ ରହିଛି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯାହାକି ଅରିଜିନାଲ୍ ଧରିକି ଯିବେ, ସେଠି ଭେରିଫିକେସନ୍ ହେବ ଆପଣଙ୍କର। ତା ସହିତ ରହିଛି HSCର ସାର୍ଟିଫିକେଟ୍, ଆପଣଙ୍କର +2ର ସାର୍ଟିଫିକେଟ୍, ଆପଣଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର କଲେଜରୁ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିଲା ବୋଲି ତାର ଗୋଟେ ହେଡ଼ମାଷ୍ଟରଙ୍କ ପାଖରୁ ଗୋଟେ ସାର୍ଟିଫିକେଟ୍ ଧରିକି ଯିବେ। ତା ସହିତ ଆପଣ ଯଦି ଡିଜାବିଲିଟି, ତାହେଲେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍। ତ ତା ସହିତ ଆପଣ ଯଦି ସର୍ଭିସ୍ କୌଣସି କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଧରିକି ମଧ୍ୟ ଯିବେ। ତ ଇଏ ଥିଲା ଆପଣଙ୍କର ଡକୁମେଣ୍ଟସ୍। ତା ସହିତ ଆଉ ଥରେ କହି ରଖୁଛି, ଆପଣଙ୍କୁ ଏହାକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ୱେବସାଇଟ୍ ରହିଛି www.ssbodisha.nic.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିପାଇଁ ଶେଷ ତାରିଖ ରହିଛି 25/10/2018। ତ ଇଏ ଥିଲା ଗୋଟିଏ ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତା ସହିତ ଅଧିକ ଜବ୍ ଅପଡ଼େଟ୍ର ଭିଡ଼ିଓ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ରହିଛି, ସେଗୁଡ଼ିକୁ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।